ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ବାହାନଗା ରେଳ ଦୁର୍ଘଟଣା ଉଦ୍ଧାର କାର୍ଯ୍ୟ ସମ୍ମାନରୁ ବାଲେଶ୍ଵର ସମାଜସେବୀ ମହାସଂଘ ବଞ୍ଚିତ। ବାଲେଶ୍ଵର ସମାଜସେବୀ ମହାସଂଘ ପକ୍ଷରୁ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାହାନଗା ରେଳ ଦୁର୍ଘଟଣା ଭାରତ ପାଇଁ ଏକ ଦୁଃଖଦ ଘଟଣା ଥିଲା, ଯାହାକି ସାରା ପୃଥିବୀରୁ ସମବେଦନାର ସୁଅ ଭାରତ ପ୍ରତି ଛୁଟି ଆସିଥିଲା। ଏହି ଘଟଣାରେ ଶତାଧିକ ପ୍ରାଣ ହରାଇଥିବା ବେଳେ ହଜାରରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ଆହତଙ୍କୁ ହସ୍ପିଟାଲ ପହଞ୍ଚାଇବାର ବ୍ୟବସ୍ଥା ହେଉ ବା ମୃତାହତମାନଙ୍କୁ ଉଦ୍ଧାର କରିବାକୁ ବିଭିନ୍ନ ସାମାଜିକ ସଂଗଠନ ଆଗେଇ ଆସିଥିଲେ, ସହଯୋଗ ମଧ୍ୟ କରିଥିଲେ। ବାଲେଶ୍ଵର ସମାଜସେବୀ ମହାସଂଘର 20ରୁ ଉର୍ଦ୍ଧ୍ୱ ସଂଗଠନ ରହିଥିବା ବେଳେ ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ସାମାଜିକ ସଂଗଠନକୁ ସମ୍ମାନିତ କରାଯାଇଛି। ମାତ୍ର ସମ୍ମାନିତ ହୋଇଥିବା ସାମାଜିକ ସଂଗଠନକୁ କେଉଁ ଆଧାରରେ ଚୟନ କରାଯାଇ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ମାନିତ କରାଯାଇଛି, ଏନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଛନ୍ତି ବାଲେଶ୍ଵର ସମାଜସେବୀ ମହାସଂଘ। Bureau report, Utkal 24 news.